দাদা, আমি কি বলছি, যদি এই জায়গায় একটা হোটেল হতে পারে তাহলে আপনার লাভ, আমারও লাভ।
କରୁନାହାନ୍ତି।
একটা সমস্যা আছে দাদা।
କ'ଣ?
ওই জায়গায় নলিয়া বস্তির তিনটা ঘর আছে।
ଭାଙ୍ଗିବାକୁ ପଡ଼ିବ।
আজ্ঞা দাদা।
ସେ ନୋଳିଆ ବସ୍ତି କାହା ଏରିଆରେ ଆସୁଛି କି?
ଏରା ଆଜ୍ଞା ବାବୁ ଜେନା।
ନା, ଏଗୁଡ଼ା ସବୁ ହେଇପାରିବନି। ଯାହା କଥା ହବ ଅଭ୍ୟାସରେ କଥା ହୁଅ।
ଛୋଟିଆ କଥାଟେ, ମୁଁ ବା କହିଥିଲି ତିନିଟା ଘର ଭାଙ୍ଗିଲେ ସେମାନଙ୍କ ବ୍ୟବସ୍ଥା ମୁଁ କରିବି। ଏ ସେଟା ହୋଟେଲ ହେଲେ ତମେ ସବୁ କାମ ପାଇବ ରେ।
କିଛି ନାହିଁ ଆଜ୍ଞା, ଆପଣ ଯାହା କଥାବାର୍ତ୍ତା ହେବେ ବାପାଙ୍କ ସହିତ କଥାବାର୍ତ୍ତା ହେବେ।
ଏଗୁଡ଼ା ଭଲ କହିଲେ ଭେଲ। ଆଉ ଏଷ୍ଟି ଏମାନଙ୍କୁ ଦେଖେଇଲୁ ହୋଟେଲ ଫଟୋଟା, ବୁଝିପାରୁନାହାନ୍ତି କାହାର ଭଲ ହଉଛି।
ଭୁଲ ହେଇଗଲା ଆଜ୍ଞା, ଆଉ କେବେ କରିବିନି ଆଜ୍ଞା। ଭୁଲ ହେଇଗଲା, ଭୁଲ ହେଇଗଲା, ଛାଡ଼ିଦିଅନ୍ତୁ ଆଜ୍ଞା, ଭୁଲ ହେଇଗଲା।
ଆଉ ମତେ କ'ଣ କହୁଛୁ ଭୁଲ ହେଇଯାଇଛି? ଆଉ ଭୁଲ ଠିକ ତ ହିସାବ ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ କହୁଛୁ ଯଦି ତାମାନେ ଭୁଲଟା କରୁଛୁ।
ଏଥର ଛାଡ଼ିଦେ ନା ଆନିଆ, ଆନିଆ ଛାଡ଼ିଦିଅ ଆନିଆ।
ଏ ପାଉଡର ସବୁ କୋଉଠୁ ଆଣୁଛୁ? କିଏ ଦଉଛି ତତେ?
ଆଜ୍ଞା ମୁଇଁ ଜାଣିନି ଆଜ୍ଞା, ଗୋଟେ ଥର ଦେଇଥିଲା ଆଜ୍ଞା, ଗୋଟେ ଥର ଦେଇଥିଲା ଆଜ୍ଞା, ମୁଇଁ ଜାଣିନି ଆଜ୍ଞା। ଆଜ୍ଞା ଆମେ ରେଜା ବେପାର
ହଁ, ରେଜା ବେପାର କରୁଛ? ଆଚ୍ଛା, କିଏ ଦଉଛି କିରେ ଆଙ୍କୁ?
ତିରୁପତି ବିଲ୍ଡର ଆଜ୍ଞା ଦଉଛି ସେ।
ଓହୋ, ଏଇ ପାଉଡର ପଇସାରୁ ବିଲ୍ଡିଂ ବନଉଛୁ ନୁହଁ? ତତେ ଯିଏ ମାଲ ଦଉଛି ସେ କେବେ ଆଇବ?
ପ୍ରତି ଶନିବାର ଆଉଛି ଆଜ୍ଞା, ପ୍ରତି ଶନିବାର।
ଏଇ ଶନିବାର ଆଇବ?
ଆସିବ ଆଜ୍ଞା।
ଆସିବ? ହେଲା, ହୁଁ, ଆଇବ ଯେ ନା ଫେରିବ? ଶୁଣ, ବାପୁ ଜେନା ଯେତେ ଦିନ ଯାଏ ବଞ୍ଚିଛି ପୁରୀରେ ବିଷ ପୁରେଇ ଦେବ, ବୁଝିଲୁ? ବର୍ଷୁ ବୁଝେଇ ଦେ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହ।
ଏଠି ଆମର ଶଙ୍ଖମାଳି କୈବଲ୍ୟ ବେପାର।
ଜୋରରେ କହୁନୁ।
ଶଙ୍ଖମାଳି ଆମ କୈବଲ୍ୟ ବେପାର ସେପଟ ସାହିରୁ ଆସିକି ଏପଟ ସାହିରେ ଜବରଦସ୍ତି ବସିବାକୁ କହୁଛନ୍ତି।
କହିଲୁନି ଏଇଟା କାହା ଏରିଆ?
କହିଲେ ବାବୁ ଭାଇଠୁ ଆମେ ଅର୍ଡ଼ର ଆଣୁ।
କହିଲେ ପରମିସନ ଆଣିଛନ୍ତି ମୋଠୁ?
ଆଜ୍ଞା।
ଆଁ, ହଉ, ଆଉ ବୁଝିବି ତାଙ୍କ କଥା, ତୁ ବ୍ୟସ୍ତ ହନା, ହେଲା? ଆଉ କେହି କିଛି କହିବ?
ଆଜ୍ଞା, ଝିଅ ବାହାଘର ପାଇଁକା ମୁଁ ଆପଣଙ୍କୁ କହିଥିଲି, ମୋର ଟିକେ ପଇସା ଦରକାର ଆଉ।
ହଁ ମଉସା, ତମେ ଗୋଟେ କାମ କର, ସନ୍ଧ୍ୟାବେଳକୁ ଘରଠି ଆସ, ସେଇଠୁ ନେଇଯିବ, ହେଲା?
ପୁଅରେ, ପୁଅକୁ ମୋର ବୁଝା, ବୋହୂ ବୋଲରେ ପଡ଼ି ପୁଅ ମତେ ବାଡ଼ଉଛି।
ଆଉ ବୋହୂ କଥାରେ ପଡ଼ି ପୁଅ ପିଟୁଛି, ଆଉ ତମେ ପିଟୁନା? ଆଁ, କାଲି ତ ବୋହୂ ପିଟିଲା। ଏ ବର୍ଷୁ ଆଉ ମାଉସୀର ପୁଅକୁ ଟିକେ ବୁଝେଇଦବୁ। ଆଁ, ଆଉ ବ୍ୟସ୍ତ ହନା, ହେଲା? ଆଉ ପୁଅ ପିଟିବନି, ବୁଝିଲୁ? ଆଉ କେହି କିଛି କହିବ?
ନା, ଗୋଟେ କଥା କହିବୁ।
ଆଉ ମାଇକିନା ଭଳିଆ ଏମିତି ଫୁସୁ ଫୁସୁ ହେଇ କଣ କହୁଛୁ? କହୁନୁ କଣ?
ନୀଲୁ ଆସିଥିଲା, କହିଲା ତିନିଟା ଘର ଭାଙ୍ଗିକି ଏଇଠି ହୋଟେଲ ତିଆରି କରିବୁ। ଆମେ ସମସ୍ତେ ମିଶିକି କହିଲୁ ଏଠି ଟୋଟାଲ ହେଇପାରିବନି, ଯାହା କଥା ହବ ବାବାଙ୍କ ସାଥିରେ କଥା ହେଇକି ଯାହା କରିବୁ।
ନୀଲୁ ଏଇଠି ଆସିକି କହିଲା ଘର ଭାଙ୍ଗି ହୋଟେଲ କରିବ? ଆଁ, ଏଠି ଗୋଟେ ଧନ୍ଦା ଚଲେଇଛି। ଏଁ, ହଉ ହଉ, ମୁଁ ବୁଝୁଛି। ଆଁ, ନୀଲୁ କଥା ମୁଁ ବୁଝୁଛି, ହେଲା? ବ୍ୟସ୍ତ ହୁଅନି ସବୁ, ଯାଅ।
ଆଜ୍ଞା।
ହଁ।